ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନର 22ତମ କିସ୍ତି ଟଙ୍କା କାହାକୁ ମିଳିବ, କେବେ ମିଳିବ, କେଉଁ ଚାଷୀମାନେ ପାଇବେ ନାହିଁ, ତାହା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ କହିଦେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣମାନେ ଜାଣିପାରିବେ ଆପଣଙ୍କୁ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ମିଳିବ କି ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରି ପାଖକୁ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଚାଷୀ ଭାଇମାନେ ଅପେକ୍ଷା କରି ଅଛନ୍ତି। ପିଏମ୍ କିଷାନର 21ତମ କିସ୍ତିର ସମସ୍ତଙ୍କୁ ମିଳିଯାଇଛି। ବର୍ତ୍ତମାନ 22ତମ କିସ୍ତିର କେବେ ମିଳିବ, ତାହା ମଧ୍ୟ ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି 2000 ଟଙ୍କା। ଏହି ଟଙ୍କା ଆପଣଙ୍କୁ ଫେବୃଆରୀ ପ୍ରଥମ ସପ୍ତାହରେ ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କ ପାଇଁ ଆସିଛି ବହୁତ ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନା 22ତମ କିସ୍ତି ଆପଣମାନଙ୍କୁ ଫେବୃଆରୀ ପ୍ରଥମ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣମାନେ ଯଦି eKYC କରିନାହାନ୍ତି, eKYC କରି ରଖନ୍ତୁ, କାହିଁକିନା eKYC ନ କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆସୁନାହିଁ।